ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଜବର ଦଖଲକାରୀଙ୍କ କବଜାରେ ପୁରାତନ ନାଜାର କେନାଲ। ଫଳରେ ଡ୍ରେନେଜ ସମସ୍ୟା ସହ ନାଜାର କେନାଲ ଦୁରବସ୍ଥା ପାଇଁ ବର୍ଷାରେ ବୁଡୁଛି ପୁରୁଣା ବଜାର ଅଞ୍ଚଳ। ସାମ୍ବାଦିକ ସମ୍ମିଳନୀରେ ଅଞ୍ଚଳବାସୀ ଦେଲେ ସୂଚନା।
ଜିଲ୍ଲା ପ୍ରଶାସନଙ୍କୁ, ଲୋକପ୍ରତିନିଧିଙ୍କୁ ଆପଣଙ୍କ ମାନଙ୍କ ଜରିଆରେ ନିବେଦନ କରୁଛୁ, ଦାବି କରୁଛୁ, ଯଥାଶୀଘ୍ର ଏକ ଇନକ୍ୱାରି କରି, ସର୍ଭେ କରି ଯେଉଁଠି ଜବରଦଖଲ ନାଳ କରାଯାଇଛି ତାକୁ ଉଚ୍ଛେଦ କରି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ଗ୍ରିଭେନ୍ସ, ଦାବି ଓ ନିବେଦନ। ଯଦି ଯଥାଶୀଘ୍ର ଏହି କାର୍ଯ୍ୟକ୍ରମ ନ କରାଯାଏ, ବାଧ୍ୟ ହେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେମୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।